ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ଦ ଓଡ଼ିଆ ଇନଭେଷ୍ଟରକୁ। ତ କେମିତି ଲାଗିଲା ଯେ ମାର୍କେଟ ସେସନ୍ଟା ଆପଣମାନଙ୍କୁ? ମୁଁ ଭାବୁଛି ଆଜି ଆପଣଙ୍କୁ ବିଲକୁଲ ବି ଭଲ ଲାଗିନଥିବ। କ'ଣ ପାଇଁ ଭଲ ଲାଗିନଥିବ? କାହିଁକିନା ମାର୍କେଟ ଆଜି ଆଜ୍ଞା -300 ପଏଣ୍ଟର ଗୋଟେ ଡାଉନ୍ ସାଇଡ଼୍ ଫଲ୍ ଗୋଟେ ହେଇଛି ଆଜ୍ଞା। ଯେମିତି ଆମେ ଡିସ୍କସନ୍ କରିଥିଲେ, ମୁଁ ଆପଣଙ୍କୁ ଅଲରେଡ଼ି ଡିସ୍କସନ୍ କରି କହିଥିଲି ସାଟର୍ଡେ ଦିନ ଯେଉଁ ଭିଡ଼ିଓ ଆପଣମାନଙ୍କୁ ମୁଁ ଆଣିଥିଲି ଆମର HDFC ବ୍ୟାଙ୍କର ରେଜଲ୍ଟ ଦିନ ଆଜ୍ଞା, ସେଥିରେ ଅଲରେଡ଼ି ମୁଁ କହିଥିଲି ଯେ HDFC bank ଆଉ ଇନଫୋସିସ୍ର ୱେଟେଜ୍ ଆଜ୍ଞା ଯେଉଁ ହିସାବରେ ମାର୍କେଟ ଆଜି ଅଛି, ତ ସେଇ ହିସାବରେ ଆମ ମାର୍କେଟ ଗୋଟେ ଡାଉନଫଲ୍ ମୁଭମେଣ୍ଟ ଦେଖାଯାଇ ପାରନ୍ତି। ତ ଆଜି ଆମେ ଡିସ୍କସନ୍ କରିବା ଯେ ଆକ୍ଚୁଆଲି ମାର୍କେଟ ଆମର କ'ଣ ପାଇଁ ଡାଉନ୍ ସାଇଡ଼୍ ଗଲା। ସବୁକିଛି ଡିସ୍କସନ୍ କରିବା ପାଇଁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଖାଲି ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଏତିକି କହିବାକୁ ଚାହୁଁଛି, ଯଦି ଆପଣ ମୋ ଚ୍ୟାନେଲଟାକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ବିଲକୁଲ ଭୁଲିବେନି କ'ଣ କରିବା ପାଇଁ, ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ପାଇଁ। ଆଉ ଯଦି ଆପଣଙ୍କୁ ଏମିତି କଣ୍ଟେଣ୍ଟ ଭଲ ଲାଗୁଛି, ତ ମୋତେ ଟିକେ ମୋଟିଭେଟ୍ କରିବା ପାଇଁ ମୋତେ ପ୍ଲିଜ୍ କ'ଣ କରିବେ, ମୋ ଭିଡ଼ିଓଟି ଲାଇକ୍ କରିଦେବେ ଆଉ ଅନ୍ୟମାନଙ୍କୁ ସେୟାର କରିବେ ଆଜ୍ଞା। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ନିଫ୍ଟି 50 ଆମର 17,170 ଲେଭେଲକୁ ପୁଣି ଥରେ ନିଫ୍ଟି ପଳେଇ ଆସିଛି ଆଜ୍ଞା। ତ ମୋତେ ଭାଇ ଜଣେ ବହୁତ ହି ବଢ଼ିଆ ଗୋଟେ କ୍ୱେଶ୍ଚିନ୍ଟେ ପଚାରିଲେ ଯେ ନିଫ୍ଟି କ'ଣ ପୁଣି ଥରେ 16,000 ଲେଭେଲକୁ ଆସିବ କି? ଏଇଟା ବହୁତ ହି ବଢ଼ିଆ କ୍ୱେଶ୍ଚିନ୍ସଟା, କାରଣ ଯେତେବେଳେ ମାର୍କେଟ ତଳକୁ ଆସେ ମାନେ ଏଇସବୁ କ୍ୱେଶ୍ଚିନ୍ ମୁଁ ଏକ୍ସପେକ୍ଟ କରେ ଆଜ୍ଞା। କାରଣ ଏଇଟା ଆକ୍ଚୁଆଲି ଜେନେରାଲ କ୍ୱେଶ୍ଚିନ୍ଟା, ସମସ୍ତଙ୍କ ମନରେ କ୍ୱେଶ୍ଚିନ୍ଟା ଆସିବା ଦରକାର ବି, କାରଣ ଯିଏ ମାର୍କେଟ ସହିତ ଲିଙ୍କ କରୁଛି, ଯିଏ ଜାଣି ବି ନାହାନ୍ତି ଯେ ଲେଭେଲ୍ ଗୁଡ଼ା କେମିତି କ'ଣ ଅଛି। ତ ଯେମିତି ଆପଣଙ୍କୁ ମୁଁ ପୂର୍ବରୁ ବି କହିଥିଲି ଆଉ ଏବେ ବି କହୁଛି ଯେ ନିଫ୍ଟି 50ର ଗୋଟେ 17,000 ଗୋଟେ ବହୁତ ହି ବଡ଼ ଗୋଟେ ବଢ଼ିଆ ସପୋର୍ଟ ହିସାବରେ କାମ କରୁଛି ଆଜ୍ଞା। ତ ଏଇଟା ଆପଣ ଦେଖିପାରୁଥିବେ 17,170 ଲେଭେଲକୁ ଏବେ ଟଚ୍ କରିଛି। ଯେତେ ପର୍ଯ୍ୟନ୍ତ 17,000 ଲେଭେଲକୁ ଭାଙ୍ଗିକି ତଳକୁ ଯାଇନି, ମୁଁ ଆଜ୍ଞା ପର୍ସନାଲି ଏକ୍ସପେକ୍ଟ କରୁନି ମାର୍କେଟ ଟିକେ ତଳକୁ ଯିବ ବୋଲି। ହଁ, ନୋ ଡାଉଟ୍ ମାର୍କେଟରେ ବହୁତ ସାରା ନେଗେଟିଭ୍ ନ୍ୟୁଜ୍ ଅଛି, ବଟ୍ ଷ୍ଟିଲ୍ 17,000 ଲେଭେଲକୁ ଆମେ ଟିକେ ମାନେ ଅପେକ୍ଷା କରିବା ଆମ ନିଫ୍ଟି 50 ତଳକୁ ଯିବା ପାଇଁ ଆଜ୍ଞା। ତ ଏବେ ତାହେଲେ ପଏଣ୍ଟ ହେଲା, ଆଜି ତାହେଲେ ନିଫ୍ଟି 50 ତଳକୁ ଗଲା କ'ଣ ପାଇଁ? ଖାଲି ନିଫ୍ଟି 50 ବୋଲି ନାହିଁ ଆଜ୍ଞା। ତ ଏଇଠି ଆପଣ ଦେଖିପାରୁଥିବେ ସବୁ ଯାକ ଆମର ଇଣ୍ଡାଇସେସ୍ ଆପଣ ଦେଖିପାରୁଥିବେ, ଯେମିତିକି କ'ଣ କ'ଣ, ଯେମିତିକି ଆପଣ ଦେଖିପାରୁଥିବେ ଏଠି ନିଫ୍ଟି ବ୍ୟାଙ୍କ ହେଇଗଲା -2% ଯେ ନିଫ୍ଟି ବ୍ୟାଙ୍କ ଆଜ୍ଞା। ଆପଣ ଦେଖିପାରୁଥିବେ ଏଠି ନିଫ୍ଟି IT -4.5%। ତ ଏଇଠି ଆପଣ ଦେଖିପାରୁଥିବେ ଏଇଟା ହେଉଛି ସବୁଠୁ ବଡ଼ ମେଜର ରିଜନ୍ ଆଜି ଆମ ନିଫ୍ଟି 50 ତଳକୁ ଯିବାର। ଫର୍ଷ୍ଟ ହେଲା ଆମ ନିଫ୍ଟି ବ୍ୟାଙ୍କ, ଯେଉଁଟାକି ଆପଣ ଦେଖାଯାଉଥିବ ଏଇଠି ଗୋଟେ ଦେଖାହେଇଛି, ଆଉ ନିଫ୍ଟି IT ଆଜ୍ଞା। ତ ଯଦି ତାହେଲେ ଆପଣଙ୍କୁ ସ୍ପେସିଫିକ୍ ମୁଁ ବୁଝିବାକୁ ଚାହିଁବି ଯେ ଆକ୍ଚୁଆଲି ମୁଁ କ'ଣ କହିବାକୁ ଚାହୁଁଛି, ଆପଣମାନଙ୍କୁ ମୋତେ ଦେଖିବାକୁ ପଡ଼ିବ ଯେ ଆକ୍ଚୁଆଲି ଆମ ନିଫ୍ଟି 50ରେ ଯେଉଁ ସେକ୍ଟରାଇଜ୍ ଯେଉଁ ଆମର ୱେଟେଜ୍ ରଖାହେଇଛି, ସେଟା କେତେ କେତେ ପରସେଣ୍ଟ କ'ଣ ଅଛି। ତାହେଲେ ଏଇଠି ଆପଣ ଦେଖିପାରୁଥିବେ ସେକ୍ଟର ୱାଇଜ୍ ରିପ୍ରେଜେଣ୍ଟେସନ୍ ଆମ ଫିନାନ୍ସିଆଲ ସର୍ଭିସ୍। ଫିନାନ୍ସିଆଲ ସର୍ଭିସ୍ ମାନେ କ'ଣ କ'ଣ? ଯେମିତିକି HDFC bank ହେଇଗଲା, ICICI bank ହେଇଗଲା, ଆମର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ହେଇଗଲା, ବଜାଜ ଫିନାନ୍ସ ହେଇଗଲା। ତ ଏଇସବୁ ନେଇକି ହେଇଛି ଫିନାନ୍ସିଆଲ ସର୍ଭିସ୍ ଆଜ୍ଞା। ତ ଏଇଠି ଆପଣ ତାହେଲେ ଦେଖିପାରୁଥିବେ 35% ଗୋଟେ ଡାଉନ୍ ସାଇଡ଼୍ ମୁଭମେଣ୍ଟ ଆପଣ ଦେଖାହେଇଛି। କେଉଁଥିରେ ଆଜ୍ଞା? ଏ ସେକ୍ଟରାଲ ରିପ୍ରେଜେଣ୍ଟେସନ୍ ଆପଣ ଦେଖିପାରୁଥିବେ ଏଇଠି। ଆଉ ତାପରେ ଆପଣ ଦେଖିପାରୁଥିବେ ଇନଫର୍ମେସନ୍ ଟେକ୍ନୋଲୋଜି, ମାନେ ଆମର IT sector ସବୁଠୁ ସେକେଣ୍ଡ ୱେଟେଜ୍ ଯେଉଁଟା ସବୁଠୁ ଅଧିକା ଅଛି, ଯେଉଁଟାକି ଆପଣ ଦେଖିପାରୁଥିବେ 18% ଆସପାସ। ତ ଏଇଟା ହେଇଗଲା ସେକ୍ଟର ୱାଇଜ୍ ଆଜ୍ଞା। ବଟ୍ ଯଦି ଖାଲି ଆପଣଙ୍କୁ ଦେଖେଇ ମୁଁ କମ୍ପାନୀ ୱାଇଜ୍, ଆପଣ ଦେଖିପାରୁଥିବେ ଏଇଠି ସବୁଠୁ ଏକ ନମ୍ବର କମ୍ପାନୀ କ'ଣ ହେଲା ଆମର? ଟୋଟାଲ୍ 100% ଆମର ୱେଟେଜ୍ ଆଜ୍ଞା ହେଉଛି କାହାର? ନିଫ୍ଟି 50ର। ତ ସେଇ 100%ରୁ ତ ସେଇ ଆଜ୍ଞା 100% ଟୋଟାଲ୍ ୱେଟେଜ୍ ଆପଣ ଦେଖିପାରୁଥିବେ ଖାଲି ଆମର 11.89% ଖାଲି ଆମର ରଖୁଛି କି ଆଜ୍ଞା କେବଳ ରିଲାଏନ୍ସ ଇଣ୍ଡଷ୍ଟ୍ରି ୱେଟେଜ୍ ରଖୁଛି। ତ ତାପରେ ଆପଣ ଦେଖିପାରୁଥିବେ ସେକେଣ୍ଡ ୱେଟେଜ୍ ଯେ ରଖୁଛି ଆମ ଟୋଟାଲ୍ ନିଫ୍ଟି 50, ତାର ସେକେଣ୍ଡ ନମ୍ବର କମ୍ପାନୀ ନାଁଟା ଆପଣ ଦେଖିପାରୁଥିବେ ଏଠି ଇନଫୋସିସ୍ ଆଜ୍ଞା 9.13%। ତାପରେ ଆପଣ ଦେଖିପାରୁଥିବେ HDFC ବ୍ୟାଙ୍କର ବି ଇଭିନ୍ 8.43% ଆଜ୍ଞା। ତ ଆପଣମାନଙ୍କୁ ତାହେଲେ ଏବେ ଗୋଟେ ଆଇଡ଼ିଆ ମିଳିଯାଇଥିବ ଯେ ନିଫ୍ଟି 50 କ'ଣ ପାଇଁ ତଳକୁ ଗଲା। କ'ଣ ପାଇଁ ତଳକୁ ଗଲା? କାହିଁକିନା ଆପଣ ଜାଣିଛନ୍ତି ଇନଫୋସିସ୍ର ରେଜଲ୍ଟ ଆସିଥିଲା ଆମର କେମିତି। ଆମର ଇନଫୋସିସ୍ର ରେଜଲ୍ଟ ଆଜ୍ଞା ମୁଁ ଆପଣଙ୍କୁ ଏବେ ବି କହୁଛି ବିଲକୁଲ ବି ଖରାପ ଆସିନଥିଲା। ନାହିଁ ଆମର HDFC ବ୍ୟାଙ୍କର ରେଜଲ୍ଟ ବିଲକୁଲ ବି ଖରାପ ଆସିନଥିଲା, ମାନେ କିଛି ବି ଖରାପ ଆସିନି ଆଜ୍ଞା। କ'ଣ ପାଇଁ? କାହିଁକିନା ମାର୍କେଟରେ ଯେହେତୁ ଟିକେ ଓଭର ଏକ୍ସପେକ୍ଟେସନ୍ସ ଥିଲା, ସେ ଏକ୍ସପେକ୍ଟେସନ୍ସଟାକୁ ବିଲକୁଲ ବି ବିଟ୍ କରିପାରିଲାନି। ତ ସେଥିପାଇଁ କ'ଣ ହେଲା, ଇନଫୋସିସ୍ ଗୋଟେ ଖତରନାକ ଗୋଟେ କ୍ରାସ୍ ହେଇଛି ଆଉ HDFC bank ଆଜ୍ଞା ଖତରନାକ ଗୋଟେ ତଳକୁ ଡାଉନ୍ ସାଇଡ଼୍ ମୁଭମେଣ୍ଟ ହେଇଛି। ତ ଏଇ ଗୋଟେ ଆପଣ କହିପାରିବେ ଗୋଟେ ସବୁଠୁ ବଡ଼ ବେସିକ୍ ରିଜନ୍ ଯେ ଆମର ଇନଫୋସିସ୍ ଆଉ HDFC bank ପାଇଁ ଆଉ ଇଭିନ୍ ଆମର HDFC group ମାନେ ହାଉସିଂ ଡେଭଲପମେଣ୍ଟ ଫିନାନ୍ସ କର୍ପୋରେସନ୍ ପାଇଁ ଯେଉଁଟାକି 5.66% ଗୋଟେ ୱେଟେଜ୍ ରଖୁଛି, ଏଇଟା ହେଉଛି ସବୁଠୁ ବଡ଼ ମେଜର କାରଣ ଆମ ନିଫ୍ଟି 50 ଆଜି ଗୋଟେ ତଳକୁ ଆଜ୍ଞା ଧୂଳି ଚାଟୁଥିବାର।
ତ ସବୁ ଯାକ ତ ମାନେ ଆମର ଭଲ ଭଲ ଷ୍ଟକ୍ ଗୁଡ଼ାକ ଆମ ନିଫ୍ଟି ଫିଫ୍ଟିର ୱେଟେଜ୍ ଷ୍ଟକ୍ ସେମାନେ ବି ତଳକୁ ଆସୁଥିଲେ। ବଟ୍ ତା ଉପରେ ଆଜ୍ଞା ଆଉ ଗୋଟେ ଆପଣ କହିପାରିବେ ହୋମରେ ଘିଅ ଢାଳିଲା ଭଳିଆ ଆଉ ଗୋଟେ ଆମର କ'ଣ ହେଲା, ଆମ FIIs ମାନେ ଆଜି ସେଲିଂ କରିଛନ୍ତି -6387 କରୋଡ଼ର ଗୋଟେ ରୁପିଜ୍ରେ ଆପଣ ଦେଖିପାରୁଥିବେ। ବଟ୍ DIIs ମାନେ ଟିକେ ନାକୁ ଆପଣ ଦେଖିପାରିବେ ମାନେ ଆଜ୍ କମ୍ପେୟାର ଟୁ FIIs ମାନେ ଗୋଟେ ଅଧା ହିସାବରେ ବାଇଙ୍ଗ କରିଛନ୍ତି। ବଟ୍ ଯେହେତୁ ଟିକେ ଅଧାରୁ ଅଧିକ ସେମାନେ ସେଲିଂ କରିଛନ୍ତି, ସେଥିପାଇଁ ମାର୍କେଟ ଆଜି ଗୋଟେ ଜବରଦସ୍ତ ପ୍ରେସର ଦେଖାଯାଇଥିଲା ଆଜ୍ଞା। ତ ଯଦି ତାହେଲେ ଆମେ ଦେଖିବା ଆଜିକାର ତାହେଲେ ମାନେ ଆମର AD ratio ଭିତରେ ଆମର କ'ଣ କ'ଣ ଟପ୍ ଗେନର୍ସ ଆଉ ଟପ୍ ଲୁଜର୍ସ କିଏ କିଏ ଥିଲେ, ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଟପ୍ ଗେନର୍ସ ଭିତରେ ଯେମିତି କିଏ କିଏ ଥିଲା, ଯେମିତିକି NTPC, SBI Life, HDFC Life, Tata Steel ଆଉ ମାରୁତି ଆଜ୍ଞା। ଟାଟା ଷ୍ଟିଲ୍ ଗୋଟେ ବହୁତ ହି ବଢ଼ିଆ ପଜିଟିଭ୍ ନ୍ୟୁଜ୍ ଅଛି, ଯେଉଁଟାକି ଆମେ କଭର କରିବାକୁ ଯାଉଛେ ଆଗକୁ, ତ ବିଲକୁଲ ବି ମିସ୍ କରିବେନି ଆଜ୍ଞା। ଆପଣ ଦେଖିପାରୁଥିବେ ଟପ୍ ଲୁଜର୍ସ ଭିତରେ କିଏ କିଏ, ଯେମିତିକି Infosys, HDFC, HDFC Bank, Tech Mahindra, TCS। ଏଇଠି ଆପଣ ମାର୍କ କରିପାରୁଥିବେ କମ୍ପ୍ଲିଟଲି ଯେମିତି IT sector ଆପଣଙ୍କୁ ମୁଁ କହିଲି, ଆପଣ ଦେଖିପାରୁଥିବେ ଏଇଠି କମ୍ପ୍ଲିଟଲି ଟୋଟାଲ୍ ତିନିଟା IT sector ଆଉ ଦୁଇଟା ଫିନାନ୍ସିଆଲ। ଆଉ କେମିତି ହେଲେ ଆଜ୍ଞା ନିଫ୍ଟି ଫିଫ୍ଟି ତଳକୁ ଯିବନି? ସବୁ ଯାକ ନିଫ୍ଟି ଫିଫ୍ଟିର ଷ୍ଟକ୍ ଆପଣ ଧୂଳି ଚାଟୁଥିଲେ ଆଜ୍ଞା। ତ ସେଥିପାଇଁ ଅଲ୍ଟିମେଟଲି ଆମ ନିଫ୍ଟି ଫିଫ୍ଟି ତଳକୁ ଆସିଛି। ତ ଯଦି ଆମେ ଦେଖିବା ଯେ ଆମର ଏସିଆନ୍ ମାର୍କେଟରେ କେମିତି କ'ଣ ସିନାରିଓ ଦେଖାଯାଉଛି ଆମର SGX ନିଫ୍ଟିରେ, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଗୋଟେ ଛୋଟିଆ ମୋଟିଆ ଗୋଟେ ପଜିଟିଭ୍ ବାଇସ୍ ଆପଣ ଦେଖିପାରୁଥିବେ SGX ନିଫ୍ଟିରେ ଦେଖାଯାଉଛି, ମାନେ 0.1% ଗୋଟେ ଉପରକୁ ଆଜ୍ଞା ଗୋଟେ ଅପସନ୍ ମୁଭମେଣ୍ଟ ଦେଖାଉଛି। ତାହେଲେ ଏବେ ଯଦି ସ୍ପେସିଫିକ୍ ଷ୍ଟକ୍ ୱାଇଜ୍ ନ୍ୟୁଜ୍ ଆମେ ଦେଖିବା, ତାହେଲେ ଏଇଟା ଆମ ଫାର୍ଷ୍ଟ ଆଜିକାର ନ୍ୟୁଜ୍। ତାହେଲେ ସମସ୍ତଙ୍କ ମନରେ ଖାଲି ଗୋଟେ ହିଁ କ୍ୱେଶ୍ଚିନ୍ ଯେ କ'ଣ ପାଇଁ ଇନଫୋସିସ୍ 8% ଆଜି ତଳକୁ ଗଲା ଆଜ୍ଞା। ମୁଁ ଯେମିତି ଆପଣଙ୍କ ଡିସ୍କସନ୍ କରିଥିଲି ଯେ କ୍ୱାର୍ଟର ଫୋର୍ ରେଜଲ୍ଟ ଆଜ୍ଞା, ମୁଁ ଆପଣଙ୍କୁ ଖାଲିଟାରେ ଖାଲି କହୁଛି ଯେ କ୍ୱାର୍ଟର ଫୋର୍ ରେଜଲ୍ଟ ହେଉ କି କେଉଁ ବି କ୍ୱାର୍ଟର ରେଜଲ୍ଟ ହେଉ, କ'ଣ ପାଇଁ ମାର୍କେଟ ପାଇଁ ଏତେ ଇମ୍ପୋର୍ଟାଣ୍ଟ। ମୋ କଥାଟାକୁ ଯେଉଁମାନେ ଶୁଣୁନାହାନ୍ତି ମେ ବି ସେମାନେ ବହୁତ ହି ପସ୍ତେଇବେ। ଏମାନଙ୍କୁ ମାନେ ଏବେ ସେମାନଙ୍କୁ ଜଣା ପଡ଼ୁଥିବ ଯେ କ'ଣ ପାଇଁ ମୁଁ କ୍ୱାର୍ଟର ସବୁ ଜାଗା ରେଜଲ୍ଟକୁ ଅଧିକା ଟିକେ ଫୋକସ୍ କରେ ଆଜ୍ଞା। ମୁଁ କ'ଣ ପାଇଁ ଆପଣଙ୍କୁ ସବୁବେଳେ ଶିଖିବାକୁ ଚେଷ୍ଟା କରେ ଯେ କେମିତି ରେଜଲ୍ଟଟାକୁ କେଉଁ ୱେବସାଇଟ୍ରେ ପଢ଼ିବ, ଗୋଟେ ରେଜଲ୍ଟଟାକୁ କେମିତି ଆନାଲାଇଜ୍ କରିବ, କ'ଣ ପାଇଁ ମୁଁ ଆପଣଙ୍କୁ ସିଙ୍ଗଲ ଭିଡ଼ିଓ ବନେଇକି ଦେଖାଉଛି। ମୋତେ କ'ଣ ମାନେ ମୋ ଟାଇମ୍ ୱେଷ୍ଟ କରିବା ପାଇଁ ମୋତେ ଭଲ ଲାଗୁଛି? ବିଲକୁଲ ବି ନାହିଁ ଆଜ୍ଞା। ଆପଣମାନଙ୍କୁ ଜାଣିବାକୁ ପଡ଼ିବ ଯେ ମାର୍କେଟ ଆଜ୍ଞା କେମିତି ଡ୍ରାଇଭ୍ ହୁଏ। ଏଇସବୁ ଜିନିଷ ଆଜ୍ଞା ଗୋଟେ ରିଟେଲ୍ ଇନଭେଷ୍ଟରମାନଙ୍କୁ ଶିଖାନ୍ତିନି, କିଏ ବି ଶିଖାନ୍ତିନି ଆଜ୍ଞା। ଏଇସବୁ ଜିନିଷ ଶିଖିବା ପାଇଁ ଆପଣମାନଙ୍କଠୁ ଲକ୍ଷ ଲକ୍ଷ ଟଙ୍କା କୋର୍ସ ଫିସ୍ ନେଉଛନ୍ତି ଆଜ୍ଞା। ମୁଁ ଆପଣଙ୍କୁ କମ୍ପ୍ଲିଟଲି କ'ଣ ଶିଖାଉଛି ଆଜ୍ଞା? ଫ୍ରି ଅଫ୍ କଷ୍ଟ ଶିଖାଉଛି, କମ୍ପ୍ଲିଟଲି ଓଡ଼ିଆରେ ଶିଖାଉଛି ଆଜ୍ଞା। ତ ସେଥିପାଇଁ ଆପଣ ଟିକେ ଏଇ ଚ୍ୟାନେଲଟାକୁ ଟିକେ ଅନ୍ୟମାନଙ୍କୁ ସେୟାର ବି କରନ୍ତୁ ଯେଉଁମାନେ ଶିଖିବାକୁ ଚାହୁଁଛନ୍ତି ଆମର ଏଇ ଷ୍ଟକ୍ ମାର୍କେଟ ବିଷୟରେ। ତ ସେଥିପାଇଁ ଆଜ୍ଞା ମୁଁ ସେଥିପାଇଁ ଆପଣଙ୍କୁ ବାର ବାର କହୁଛି ଯେ ପ୍ଲିଜ୍ ଟିକେ ଆପଣ କେଉଁ ବି କ୍ୱାର୍ଟର ରେଜଲ୍ଟ ଅଧିକ ଫୋକସ୍ କରନ୍ତୁ, ଟିକେ ପଢ଼ିବାକୁ ଚେଷ୍ଟା କରନ୍ତୁ କ୍ୱାର୍ଟର ଫୋର୍ ରେଜଲ୍ଟ କେମିତି ଆସିଲା। ତ ଏବେ ଆଜ୍ଞା ମୁଁ ପୁଣି ଥରେ କହୁଛି, ଇନଫୋସିସ୍ର କ୍ୱାର୍ଟର ଫୋର୍ ରେଜଲ୍ଟଟା ହଁ ମେ ବି କ୍ୱାର୍ଟର ଆଣ୍ଡ କ୍ୱାର୍ଟର କ'ଣ ହେଇଥିଲା ଡ୍ରପ୍ ଡାଉନ୍ ଆସିଛି, ବଟ୍ ଇୟର୍ ଅନ୍ ଇୟର୍ ଆଜ୍ଞା ରେଜଲ୍ଟଟା ବହୁତ ହି ବହୁତ ହି ଦମଦାର ଆସିଥିଲା। ଆଉ ସେଇଟାକୁ ଆପଣ କେବେ ବି ଭୁଲିବେନି ଆଜ୍ଞା। ଆଉ ଆପଣ ଦେଖିପାରୁଥିବେ ଏଇ ଇନଫୋସିସ୍ ସେୟାର 5 ବର୍ଷ କେତେ ପରସେଣ୍ଟ ରିଟର୍ଣ୍ଣସ୍ ଦେଇଛି, 250% ରିଟର୍ଣ୍ଣସ୍ ଆପଣ ଦେଖିପାରୁଥିବେ ଏଇଠି। ଯଦି ଆପଣଙ୍କୁ ଦେଖିବେ ମୁଁ ମ୍ୟାକ୍ସିମମ୍ ରିଟର୍ଣ୍ଣସ୍, ତାହେଲେ ଆପଣ ଦେଖିପାରୁଥିବେ ଗୋଟେ ଦମଦାର ଆଜ୍ଞା ଗୋଟେ ମାନେ ଖତରନାକ ରିଟର୍ଣ୍ଣସ୍ ଆପଣ ଦେଇଛି। ଆପଣ ଦେଖିପାରୁଥିବେ ଏଠି ମୋ ବୁଢ଼ାପାର ସାଥୀ ଏଇ ଇନଫୋସିସ୍। ଯଦି ଖାଲି ଆପଣଙ୍କୁ ଦେଖେଇବି କ'ଣ ଆଜ୍ଞା ଆମର ଏକ୍ସପେକ୍ଟେସନ୍ସ କେତେ ଥର ବିଟ୍ କରିଛି ଆମର ଏଇ ଇନଫୋସିସ୍, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଇନଫୋସିସ୍ ଆମର EPSଟାକୁ ପ୍ରାୟଟା ଆପଣ ଦେଖିପାରୁଥିବେ କେବେ ବି ଆମର ମାନେ ପ୍ରାୟଟା ଆପଣ ଦେଖିପାରୁଥିବେ -98%, EPSଟାକୁ ବିଟ୍ କରିପାରିନି, ବିଟ୍ କରିଛି ମାତ୍ର 2%। ଆଉ ଏଇ ଡେଟାଟା ମେ ବି ଟିକେ ଗ୍ଲିଚ୍ ଯୋଗୁଁ ଏମିତି ଦେଖାଉଛି, ବଟ୍ ଏତେ ଏମିତି ବିଲକୁଲ ବି ନୁହଁ ଆଜ୍ଞା। ତ ଏଇସବୁ ଜିନିଷ ଆପଣ ଦେଖିପାରୁଥିବେ ଯେ ମାନେ EPSଟାକୁ ବିଟ୍ କରିପାରୁନି କି କେବେ କରିଦେଉଛି, ଏଇସବୁ ଜିନିଷକୁ କିଛି ଆମର ଫରକ ପଡ଼େନି। ଆମର ଫରକ ପଡ଼େ ଯେ କେମିତି ଲଙ୍ଗ୍ ଟର୍ମ ଭ୍ୟୁରେ ଆମର କେମିତି କ'ଣ ପରଫର୍ମାନ୍ସ ଦେଉଛି, ଯେଉଁଟାକି ଇନଫୋସିସ୍ ଆଜ୍ଞା ବହୁତ ବଢ଼ିଆ ସେ ନିଭଉଛି। ଯଦି ଆପଣଙ୍କୁ ଖାଲି ଦେଖେଇବି ଆଉ ଗୋଟେ ଜିନିଷ ଯେଉଁଟାକି ଆପଣ ଦେଖିପାରୁଥିବେ ଏଇଠି ଯେ ଇନଫୋସିସ୍ କେମିତି ଆଜ୍ଞା 9% ତଳକୁ ଆସିଲେ ଯେ ଆପଣ ଦେଖିପାରୁଥିବେ 48,000 କରୋଡ଼ର ଗୋଟେ ସେଲ୍ ଆଜ୍ଞା ହେଇଛି। ମାନେ ସେଲ୍ ଅଫ୍ ମାନେ କ'ଣ, ମାନେ ପ୍ରାୟତଃ ଲୋକମାନେ ସେଲ୍ କରିଦେଇଛନ୍ତି, ମାନେ ଡରିକି ଖାଲି ଇନଫୋସିସ୍କୁ ସେଲ୍ କରିଦେଇଛନ୍ତି ଆଜ୍ଞା। ବଟ୍ ତାପରେ ଯଦି ଆପଣ ଖାଲି ଗୋଟେ ପଜିଟିଭ୍ ନ୍ୟୁଜ୍ଟା ଦେଖେଇବି କ'ଣ, ତାହେଲେ ସେ ପଜିଟିଭ୍ ନ୍ୟୁଜ୍ଟା ଯେଉଁଟାକି ଆପଣ ଦେଖିପାରୁଥିବେ ଏଇଠି ଇନଫୋସିସ୍ରେ ଆଜ୍ଞା 60% ଲୋକ କିଣିକି ଆଜି ତାଙ୍କ ନିଜ ଡିମାଟ୍ ଆକାଉଣ୍ଟ ନେଇଛନ୍ତି ଆମର ଏଇ ଇନଫୋସିସ୍କୁ ଆଜ୍ଞା। ତ ମୁଁ ଆଶା କରୁଛି ଆପଣମାନେ ବି ଗୋଟେ ଛୋଟିଆ ମୋଟିଆ କ୍ୱାଣ୍ଟିଟି କିଣିଥିବେ ଆମର ଏଇ ଇନଫୋସିସ୍ରେ। ତ ସେଇ ସେମ୍ କନସେପ୍ଟ ମୁଁ କହିପାରିବି, ମାନେ ସେଇ ସେମ୍ ଆମର HDFC bank ଉପରେ ବି ଆପଣ ବିଲକୁଲ ବି ଚିନ୍ତା କରନ୍ତୁନି ଆଜ୍ଞା। ଆମ ୱାର୍ଲଡର ରିଟେଲ୍ ବ୍ୟାଙ୍କିଂର ନମ୍ବର 1 ବ୍ୟାଙ୍କ ଆଉ କନସିଷ୍ଟେଣ୍ଟ କମ୍ପାନୀ ହିସାବରେ ଆମର ଏଇ HDFC bank କେବେ ଆଜ୍ଞା ହାର ମାନିବନି। ଆପଣମାନେ ବିଲକୁଲ ବି ପ୍ୟାନିକ୍ କରନ୍ତୁନି, ଦେଖିବେ ଟିକେ ଲଙ୍ଗ୍ ଟର୍ମ ପାଇଁ ହୋଲ୍ଡ କରନ୍ତୁ, ଦେଖିବେ ଗୋଟେ ବହୁତ ହି ବଢ଼ିଆ ଆପଣଙ୍କୁ ରେଜଲ୍ଟ ମିଳିବାକୁ ଯାଉଛି ଆଜ୍ଞା। ଗୋଟେ କ୍ୱାର୍ଟର ଯଦି ଖାଲି ଟିକେ ଖରାପ ରେଜଲ୍ଟ ଆସିଗଲା, ଯଦି ବ୍ୟାଡ୍ ରେଜଲ୍ଟ ଆସିଗଲା, that doesn't mean କି ଏଇ କମ୍ପାନୀଟା ବର୍ବାଦ କି ଖରାପ ହେଇଗଲା। ବିଲକୁଲ ଆଜ୍ଞା ସେମିତି ହୁଏନି। ଟିକେ ଖାଲି ପେସେନ୍ସ ରଖନ୍ତୁ, ଦେଖିବେ ବହୁତ ବଢ଼ିଆ ଆପଣଙ୍କୁ ରେଜଲ୍ଟ ମିଳିବ। ତାପରେ ଆଜ୍ଞା ନେକ୍ସଟ ଯଦି ଆପଣଙ୍କୁ ନ୍ୟୁଜ୍ ଦେଖିବେ, ଯେଉଁଟାକି ଆପଣଙ୍କୁ ଟିକେ ମୁଁ କହିଲି ଯେ ଟାଟା ଷ୍ଟିଲ୍ ଆଜି ଆପଣ ଦେଖିପାରୁଥିବେ ମାର୍କେଟର ଗୋଟେ ନେଗେଟିଭ୍ ମୋମେଣ୍ଟ ଥିବା ସତ୍ତ୍ୱେ ବି ଆଜି ଆମ ଟାଟା ଷ୍ଟିଲ୍ କେତେ ପରସେଣ୍ଟ ଅପ୍ରେ ଥିଲା, 1.57% ଆଜ୍ଞା। ତ ଏବେ ତାହେଲେ ଆପଣ ପଚାରିପାରିବେ ଟାଟା ଷ୍ଟିଲ୍ ତାହେଲେ କ'ଣ ପାଇଁ ଆଜି ପଜିଟିଭ୍ ନ୍ୟୁଜ୍ ଥିଲା? ତାହେଲେ ଆପଣ ଖାଲି ଗୋଟେ ଜିନିଷ ଦେଖିବାକୁ ଚାହିଁବି କ'ଣ ଆଜ୍ଞା, ତାହେଲେ ମୁଁ ଏବେ ସିଧା ଯିବି କ'ଣ NSE ୱେବସାଇଟ୍ରେ ଟାଟା ଷ୍ଟିଲ୍ରେ ମୁଁ ଆପଣଙ୍କୁ ଅଲରେଡ଼ି ମୁଁ ଶିଖେଇଛି। ସେଥିପାଇଁ ଗୋଟେ ଆଜ୍ ଏ ଇନଭେଷ୍ଟର ଆପଣଙ୍କୁ NSE website କେମିତି ପଢ଼ନ୍ତି ଆପଣଙ୍କୁ ଜାଣିବାକୁ ପଡ଼ିବ। ଯଦି ଆପଣ ଦେଖିନାହାନ୍ତି ସେ ଭିଡ଼ିଓଟା, ଆପଣଙ୍କୁ I button ମୁଁ ଦେଇଦେବି ଆଜ୍ଞା। କାରଣ ଏଇସବୁ ଡେଟା ଗୁଡ଼ା ଯେଉଁ ପାଆନ୍ତି କେମିତି, ମନି କଣ୍ଟ୍ରୋଲ ହେଇଗଲା କି କେଉଁ ବି ୱେବସାଇଟ୍ ହେଇଗଲା, ପାଆନ୍ତି କେଉଁଠୁ? ସେଇ NSE and BSE ଆଜ୍ଞା। ସେଥିପାଇଁ ସେଇ ୱେବସାଇଟ୍କୁ ଆପଣଙ୍କୁ ପୁରା ଭଲସେ ବିଟ୍ ବାଇ ବିଟ୍ ଜାଣିବାକୁ ପଡ଼ିବ। ତ ସିମ୍ପଲ୍ ତାହେଲେ ମୁଁ କ'ଣ କରିବି, କମ୍ପାନୀ ଇନଫର୍ମେସନ୍କୁ ଯିବି। ତ ଏଇଠି ତାହେଲେ ଆପଣଙ୍କୁ ଗୋଟେ ଡେଟା ଦେଖିବାକୁ ମିଳିବ। କ'ଣ ଆଜ୍ଞା, ଯେଉଁଟାକି ଆପଣ ଦେଖିପାରୁଥିବେ ଏଇଠି ଆମର ବୋର୍ଡ଼ ଅଫ୍ ମିଟିଂ ହେବାକୁ ଯାଉଛି କେବେ? 3rd of ମେରେ ଆଜ୍ଞା ହେବାକୁ ଯାଉଛି। ଏଇଟା ତ ନର୍ମାଲ୍ କଥା, ବୋର୍ଡ଼ ଅଫ୍ ମିଟିଂ ଏମିତିରେ ବି ହୁଏ। ତାହେଲେ ପଏଣ୍ଟ ତାହେଲେ କ'ଣ? ତାହେଲେ ଏଇଠି ଆପଣଙ୍କୁ ଦେଖିବାକୁ ମିଳିବ ଗୋଟେ ଜିନିଷ ଆଜ୍ଞା, କ'ଣ ଡିଭିଡେଣ୍ଡ ବି ମିଳିପାରେ, ଆଉ ଗୋଟେ ଆଜ୍ଞା ସ୍ପ୍ଲିଟ୍ ବି ହେଇପାରେ ଆମର ଏଇ କାହାର ଆଜ୍ଞା, ଆମର ଏଇ ଟାଟା ଷ୍ଟିଲ୍ର। ତ ଏଇ ଯେଉଁ ନ୍ୟୁଜ୍ଟା ଯୋଗୁଁ କ'ଣ ହେଲା, ଆମର ଏଇ ଟାଟା ଷ୍ଟିଲ୍ ଗୋଟେ ଭଲ ପଜିଟିଭ୍ ନ୍ୟୁଜ୍ ଯୋଗୁଁ ସେଥିପାଇଁ ଆଜି ଗୋଟେ ବହୁତ ହି ବଢ଼ିଆ ଆପଣ ଦେଖିପାରୁଥିବେ ଗୋଟେ 1.57%ର ଗୋଟେ ଭଲ ମୁଭମେଣ୍ଟ ଦେଖେଇଛି ଆଜ୍ଞା। ସ୍ପ୍ଲିଟ୍ ନ୍ୟୁଜ୍ଟା କେତେ ହେବ, କ'ଣ ହେବ ଆମକୁ ଜଣାପଡ଼ିବ 3rd of May ଦିନ ଆଜ୍ଞା। ତ ଏଇ ଡେଟାକୁ ଆପଣ ନିଜ ନିଜ କ୍ୟାଲେଣ୍ଡର ଟିକେ ପୁରା ସେଟ୍ କରି ରଖିଦିଅନ୍ତୁ। 3rd of May ଦିନ ଆମ ଟାଟା ଷ୍ଟିଲ୍ର ନ୍ୟୁଜ୍ ଆସିବାକୁ ଯାଉଛି ଯେ ଆମକୁ ସ୍ପ୍ଲିଟ୍ ମିଳିବ କି ମିଳିବନି। ବଟ୍ ଆଜ୍ ଏ ବିଗନର ଆଜ୍ଞା, ମୁଁ ଆପଣମାନଙ୍କୁ କେବେ ବି ଷ୍ଟିଲ୍ ସେକ୍ଟରରେ ଇନଭେଷ୍ଟମେଣ୍ଟ କରିବାକୁ କୁହେନି ଆଜ୍ଞା। କାରଣ ଆପଣ ଦେଖିପାରୁଥିବେ ଏଇଠି କେତେ ଭୋଲାଟିଲିଟି ଆମର ରହୁଛି ଏଇ ଟାଟା ଷ୍ଟିଲ୍। ଆପଣ ଦେଖିପାରୁଥିବେ ଏଇଠି ଏଇସବୁ ଭୋଲାଟିଲିଟି ଆପଣମାନେ ଆଜ୍ ଏ ବିଗନର ବିଲକୁଲ ସହିପାରିବେନି। ତ ସେଥିପାଇଁ ଆପଣଙ୍କୁ ମୁଁ ସଜେଷ୍ଟ କରେନି, ଟାଟା ଷ୍ଟିଲ୍ ହେଉ କି ଅଟୋ ସେକ୍ଟର ହେଉ, ଆପଣଙ୍କୁ କେବେ ମୁଁ ସଜେଷ୍ଟ କରେନି ଆଜ୍ଞା। ଆପଣ ଯଦି ସହିପାରିବେ ଭୋଲାଟିଲିଟି ତାହେଲେ ଆପଣ ଜାଣିପାରିବେ, ବଟ୍ ମୁଁ ଆପଣଙ୍କୁ କେବେ ସଜେଷ୍ଟ କରେନି ଆଜ୍ ଏ ବିଗନର ହିସାବରେ ଆଜ୍ଞା। ତାପରେ ଆଜ୍ଞା ନେକ୍ସଟ ଆମ ନ୍ୟୁଜ୍ ଅଛି କାହା ଉପରେ, ଯେଉଁଟାକି ଆପଣ ନାଁଟା ଦେଖିପାରୁଥିବେ ଏଠି ଜୁବିଲିଆଣ୍ଟ ଫୁଡ୍ ୱାର୍କସ୍ ଆଜ୍ଞା। ମୁଁ ଆପଣଙ୍କୁ ପୂର୍ବରୁ ବି କହିଛି ଆଉ ଏବେ ବି କହୁଛି, ଜୁବିଲିଆଣ୍ଟ ଫୁଡ୍ ୱାର୍କସ୍ ବିଜନେସ୍କୁ ଯିଏ ବୁଝିଛି ସିଏ ଆଜ୍ଞା ମାର୍କେଟରେ ଲିଡର ହିସାବରେ କାମ କରିବ। ଆପଣ ଦେଖିପାରୁଥିବେ ଆଜି ମାର୍କେଟ ଗୋଟେ ନେଗେଟିଭ୍ ଇମ୍ପାକ୍ଟ ସତ୍ତ୍ୱେ ଆମର ଜୁବିଲିଆଣ୍ଟ ଫୁଡ୍ ୱାର୍କସ୍ କେତେ 2.54% ଆଜ୍ଞା। ତ ଏବେ ତାହେଲେ ଆପଣମାନେ ପଚାରିପାରିବେ ଯେ ସବୁବେଳେ ଏଇସବୁ ଭଲ ଭଲ ଷ୍ଟକ୍ଟାକୁ ଆମେ ଦେଖିବା କେମିତି, ଜାଣିବା କେମିତି? ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନାଉଛି ନା, ଆପଣଙ୍କୁ ମୁଁ କହୁଛି ଭଲ ଭଲ ଷ୍ଟକ୍ର କଥା ଗୁଡ଼ା। ସେଥିପାଇଁ ଆପଣଙ୍କୁ ଖାଲି ନଜର ରଖିବାକୁ ପଡ଼ିବ। ଆପଣଙ୍କର ନିଜ ନିଜ କ'ଣ କରିବେ, ୱାଚ୍ ଲିଷ୍ଟ ବନେଇବେ ଯେ କେଉଁ କେଉଁ ଷ୍ଟକ୍ଟା କେମିତି କ'ଣ ଭାଗୁଛି, କ'ଣ କରୁଛି। ଏଇସବୁ ବନେଇଲା ପରେ ହିଁ ଗୋଟେ ଭଲ ପୋର୍ଟଫୋଲିଓ ଆପଣଙ୍କ ବନେଇପାରିବ ଆଜ୍ଞା। ଏବେ ଯେତେବେଳେ ମୋତେ କେତେ ଜଣ ମେସେଜ୍ କରିବେ ଯେ ମୋ ପୋର୍ଟଫୋଲିଓ ଆଜି ଡାଉନ୍ ସାଇଡ଼୍ ଯାଇଛି, ଯିବନି କ'ଣ ପାଇଁ? ଖତରା ଖତରା ଷ୍ଟକ୍ ରଖିବ, ସବୁ ଜାଗାରୁ ଡାଇଭର୍ସିଫାଇ କରିବାକୁ ପଡ଼ିବ। ମୁଁ ଆପଣଙ୍କୁ ବାର ବାର କହିଛି କ'ଣ, ଡାଇଭର୍ସିଫାଇ କରିବାକୁ ପଡ଼ିବ। ଯଦି ସବୁ ଜାଗାରେ ଯଦି ଗୋଟେ ଅଣ୍ଡା ଯଦି ଗୋଟେ ଥାଳିରେ ରଖିଲେ, ଏଇଠି ଯଦି ଗୋଟେ ଟେକା ପଡ଼ିଲା ତାହେଲେ ଏଇଟା ସବୁ ଫାଟିଯିବ। ସେଥିପାଇଁ ଅଲଗା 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 ଜାଗାରେ ରଖିବ। ଗୋଟେ ଯଦି ଟେକା ଫାଟି ବି ଗଲେ, ଗୋଟେ ଯଦି ଅଣ୍ଡା ଫାଟି ବି ଗଲା, ତାହେଲେ ବାକି ସବୁ ଜାଗାରେ ଆମର ଅଣ୍ଡା ଅଛି, ଯେଉଁଟାକି ଆପଣ ରୋଷେଇ କରିକି ଖାଇ ବି ପାରିବେ। ତ ସେଇ ହିସାବରେ ଆପଣଙ୍କ ନିଜକୁ ଡାଇଭର୍ସିଫାଇ କରିବାକୁ ପଡ଼ିବ ଆପଣ ନିଜ ପୋର୍ଟଫୋଲିଓଟାକୁ, ତ ବିଲକୁଲ ବି ଭୁଲିବେନି। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଜୁବିଲାଣ୍ଟ ଫୁଡ଼ ଗୋଟେ ଦିନ 2.5%। ତାହେଲେ କ'ଣ ପାଇଁ ଥିଲେ ପଜିଟିଭ୍ ନ୍ୟୁଜ୍ ଥିଲା, ଯେଉଁଟାକି ଆପଣ ଦେଖିପାରୁଥିବେ ଅଲରେଡ଼ି ଆପଣଙ୍କୁ ମୁଁ କହିଥିଲି କ'ଣ ଆଜ୍ଞା, ଜୁବିଲାଣ୍ଟ ଫୁଡ୍ ୱାର୍କସ ସ୍ପ୍ଲିଟ୍ର ଅଲରେଡ଼ି ନ୍ୟୁଜ୍ ଆସିଯାଇଛି, ଅଲରେଡ଼ି ଆମର ହେଇ ବି ଯାଇଛି। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଆମର ଏକ୍ସ ଡେଟ୍ ଆମର ଆସିଯାଇଛି କେବେ ଆଜ୍ଞା, 19th of April, ମାନେ କାଲି ଆମର ହେବାକୁ ଯାଉଛି ଆଜ୍ଞା ଏଇ ଆମର ଜୁବିଲାଣ୍ଟ ଫୁଡ୍ ୱାର୍କସର ଏକ୍ସ ଡେଟ୍। ତ ସେଥିପାଇଁ ଆପଣଙ୍କୁ ସଡନ୍ କିନା ଗୋଟେ କ'ଣ ଦେଖାଯିବ, ଗୋଟେ କ୍ରାସ୍ ଆପଣଙ୍କୁ ଦେଖାଯିବ। ମାନେ ଏବେ କେତେ ଅଛି ଆପ୍ରୋକ୍ସିମେଟଲି ସେ 2800 ଆସପାସ ଅଛି। ତ ଏଇଟା ଡିଭାଇଡେଡ଼ ବାଇ 5 ହେଇଯିବ, ତ ଆପଣମାନଙ୍କ ପାଖକୁ ଏକ୍ସଟ୍ରା 5ଟା ସେୟାର ଆସିଯିବ ଯେଉଁମାନଙ୍କ ପାଖରେ ଥିବ ବି। ତ ଆପଣମାନଙ୍କୁ ଗୋଟେ ସଡନ୍ କିନା ଗୋଟେ କ୍ରାସ୍ ଦେଖାଯିବ। ତ ବିଲକୁଲ ବି ବ୍ୟସ୍ତ ହେବା ଦରକାର ନାହିଁ। ଆପଣମାନଙ୍କୁ ଗୋଟେ ମିନିମମ୍ 10ରୁ 15 ଦିନ ଲାଗିବ ଆପଣଙ୍କ ପୋର୍ଟଫୋଲିଓରେ ସେଇ ସବୁ ସେୟାର ଗୁଡ଼ା ଆଡ଼୍ ହେବା ପାଇଁ, ଆପଣଙ୍କ ନିଜ ଡିମାଟ୍ ଆକାଉଣ୍ଟରେ ଆଡ଼୍ ହେବା ପାଇଁ। ତ ବିଲକୁଲ ବି ଚିନ୍ତା କରିବେନି ଆଜ୍ଞା, ଯଦି ଆପଣମାନଙ୍କୁ ଏମିତି ଦେଖାଗଲା ଆପଣଙ୍କ ପୋର୍ଟଫୋଲିଓରେ। ମୁଁ ଏବେ ବି କହିଦେଉଛି, ବିଲକୁଲ ବି ପ୍ୟାନିକ୍ କରିବେନି। ତ ଯଦି ତାହେଲେ ଆପଣଙ୍କୁ ଦେଖେଇବି ଆଜିକା ଡେଟ୍ରେ କେତେ କ'ଣ ଡେଲିଭରି କ୍ୱାଣ୍ଟିଟି ଉଠାଇ, ତାହେଲେ ଏଇଠି ଆପଣ ଦେଖିପାରୁଥିବେ 18th of April ଦିନ 34% ଲୋକ କିଣିକି ନିଜ ଡିମାଟ୍ ଆକାଉଣ୍ଟକୁ ନେଇଛନ୍ତି ଆଜ୍ଞା। ହଁ, ଆଉ ଗୋଟେ କଥା ଯେ ଯେଉଁମାନେ ଭାବୁଛନ୍ତି ଯେ କାଲି ଯାଇକି ଆମ ଜୁବିଲାଣ୍ଟ ଫୁଡ୍ ୱାର୍କସ କିଣିଲେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ସ୍ପ୍ଲିଟ୍ ମିଳିଯିବ, ବିଲକୁଲ ବି ସେମିତି ହେବାକୁ ଯାଉନି। ସେସବୁ ବୋକାମି ବିଲକୁଲ ବି କରିବେନି ଆଜ୍ଞା। ସ୍ପ୍ଲିଟ୍ ମିଳିବା କିଛି ଫାଇଦା ହେବାକୁ ଯାଉନି ଆପଣମାନଙ୍କୁ। ଏକ ତ ମାନେ ସ୍ପ୍ଲିଟ୍ ଯଦି ବି ହେଲା ତ ଆପଣଙ୍କୁ ଫାଇଦା ହେବାକୁ ଯାଉନି, ତ ସେସବୁ ବିଲକୁଲ ବି ମାନେ କରିବେନି ଆଜ୍ଞା। As a long term investor ଆପଣଙ୍କୁ ମେ ବି ଫାଇଦା ହେଇପାରେ, ବଟ୍ କାଲି ଯଦି ଆପଣମାନେ କିଣିଲେ ତାହେଲେ ଆପଣମାନେ ସ୍ପ୍ଲିଟ୍ ପାଇଁ ବିଲକୁଲ ବି ଏଲିଜିବଲ୍ ହିଁ ହେବନି, କାରଣ କାଲି ହେଉଛି ଆଜ୍ଞା ଏକ୍ସ ଡେଟ୍। ଏକ୍ସ ଡେଟ୍ର 2 ଦିନ ପୂର୍ବରୁ ଆପଣଙ୍କୁ ସେଟା କିଣିବାକୁ ପଡ଼େ। ତାପରେ ଆଜ୍ଞା ନେକ୍ସଟ ଆମ ନ୍ୟୁଜ୍ ହେଉଛି କାହା ଉପରେ, ଯେଉଁଟାକି ଆପଣ ନାଁଟା ଦେଖିପାରୁଥିବେ ଏଠି ହରିଓମ ପାଇପ୍ ଇଣ୍ଡଷ୍ଟ୍ରି ଆଜ୍ଞା। ହରିଓମ ପାଇପ୍ ଆପଣ ଜାଣିଛନ୍ତି ଯେ ମାର୍କେଟରେ ଲିଷ୍ଟ ହେଇଯାଇଥିଲା। ଆପଣ ଦେଖିପାରୁଥିବେ ଗୋଟେ ବମ୍ପର ଲିଷ୍ଟିଂ ଦେଇଥିଲା ଆଜ୍ଞା। ମୋତେ ଆଜ୍ଞା ହରିଓମ ପାଇପ୍ ଇଣ୍ଡଷ୍ଟ୍ରି IPO ମିଳିଥିଲା, 54%ର ଗୋଟେ ଲିଷ୍ଟିଂ ଗେନ୍ ମୁଁ ବୁକ୍ କରିଦେଇଛି ଅଲରେଡ଼ି ଆଜ୍ଞା। 54% ମୁଁ ଲିଷ୍ଟିଂ ଗେନ୍ ବୁକ୍ କରିଦେଲି, ବଟ୍ ଆପଣ ଦେଖିପାରୁଥିବେ ଆଜି 5% ଗୋଟେ ଅପର ସର୍କିଟ୍ ଲାଗିଛି। ତ ଯେଉଁମାନେ ବୁକ୍ କରିନଥିବେ ସେମାନେ ମେ ବି ଗୋଟେ ଭଲ ପ୍ରଫିଟ୍ ଏନ୍ଜୟ କରୁଥିବେ, ବଟ୍ ଏଇସବୁ ଗ୍ରିଡିନେସ୍ ଆଜ୍ଞା ବିଲକୁଲ ବି ମୁଁ କରେନି। ଯେମିତି ଆପଣଙ୍କୁ ମୁଁ କହିଲି, ଯଦି ମୋତେ IPO ମିଳିଲା ତାହେଲେ ଖାଲି ମୁଁ ଲିଷ୍ଟିଂ ଗେନ୍ ନେବି ଆଉ ଚୁପଚାପ ବାହାରି ଯିବି ଆଜ୍ଞା, ମୁଁ ଆଜ୍ଞା ଭଲସେ କରୁଛି। ତାପରେ ଆଜ୍ଞା ନେକ୍ସଟ ଆମର କାହା ଉପରେ ନ୍ୟୁଜ୍ଟା ଆପଣ ନାଁଟା ଦେଖିପାରୁଥିବେ ଏଠି ବରୁଣ ବିଭରେଜେସ୍।
ଆଜି ମୋ ପୋର୍ଟଫୋଲିଓରେ ନୋ ଡାଉଟ୍ ଇନଫୋସିସ୍, HDFC bank, HDFC ସବୁ ତଳକୁ ଆସୁଥିଲେ, ବଟ୍ ଯଦି ମୋ ପୋର୍ଟଫୋଲିଓ ଯଦି କିଏ ଉପରକୁ ନେଇକି ରଖିଥିଲା, ତାହେଲେ କିଛିଟା ସେୟାର, ଯେମିତିକି ଆପଣଙ୍କୁ ପୂର୍ବରୁ ମୁଁ ଦେଖେଇଲି ଜୁବିଲାଣ୍ଟ ଫୁଡ୍ ୱାର୍କସ୍ ହେଇଗଲା, କି ଆପଣଙ୍କୁ ଟାଟା ଷ୍ଟିଲ୍ ବି ଦେଖେଇଲେ, ମୋ ପୋର୍ଟଫୋଲିଓ ଛୋଟ ଗୋଟେ କ୍ୱାଣ୍ଟିଟି ବି ଅଛି ଟାଟା ଷ୍ଟିଲ୍ର। ଆପଣ ଦେଖିପାରୁଥିବେ ବରୁଣ ବିଭରେଜେସ୍ ଆଜି ଗୋଟେ ଦିନରେ 7% ଅପ୍ ଆଜ୍ଞା। ଯେମିତି ଆପଣଙ୍କୁ ମୁଁ ପୂର୍ବରୁ ବି ବୁଝେଇଛି, ବରୁଣ ବିଭରେଜେସ୍ ଗୋଟେ ବହୁତ ହି ୱାଣ୍ଡରଫୁଲ୍ କମ୍ପାନୀଟା, ଗୋଟେ ବିଜନେସ୍ ମଡେଲ୍ ତାର ବହୁତ ହି ବଢ଼ିଆ। ଆପଣ ଦେଖିପାରୁଥିବେ ଚାର୍ଟ ପ୍ୟାଟର୍ନଟା ମୁଁ ବହୁତ ଥର ଆପଣଙ୍କୁ ବୁଝେଇଛି ଆଜ୍ଞା। ପେପ୍ସିର ଯେଉଁ ବିଜନେସ୍ ଆଜ୍ଞା, ପେପ୍ସିର ମ୍ୟାନୁଫ୍ୟାକ୍ଚରିଂ କରେ କି ଆମର ଏଇ ବରୁଣ ବିଭରେଜେସ୍ ଆମ ଇଣ୍ଡିଆରେ କରେ ଆଜ୍ଞା। ଆପଣଙ୍କୁ ମୁଁ ଅଲରେଡ଼ି ବୁଝେଇଛି ବାର ବାର। ଇଭିନ୍ ଆପଣ ଦେଖିପାରୁଥିବେ ଆଉ ଗୋଟେ ବି ୱାଣ୍ଡରଫୁଲ୍ ସେ ଯେଉଁଟା ନାଁଟା ଆପଣ ଦେଖିପାରୁଥିବେ ଗ୍ରୀନ୍ ପ୍ୟାନେଲ୍, ଆଜି କେତେ ପରସେଣ୍ଟ ଉପରକୁ? 4% ଉପରକୁ ଆଜ୍ଞା। ଏଇସବୁ ପୋର୍ଟଫୋଲିଓ ମାନେ ମୋ ପୋର୍ଟଫୋଲିଓଟାକୁ ମାନେ ଏଇସବୁ ଷ୍ଟକ୍ ଗୁଡ଼ାକ ଆଜି ମୋ ପୋର୍ଟଫୋଲିଓକୁ ଭଲସେ ଆଜ୍ଞା ଟିକେ ଉପରକୁ ନେଇକି ଯାଇଥିଲେ। ହଁ, ଏତିକି ଯେ ଇନଫୋସିସ୍ ଆଉ HDFC ଭଳିଆ ୱେଟେଜ୍ ନାହିଁ ମୋ ପୋର୍ଟଫୋଲିଓରେ ଏମାନଙ୍କର, ବଟ୍ ଷ୍ଟିଲ୍ ଛୋଟିଆ ମୋଟିଆ କ୍ୱାଣ୍ଟିଟି ଏମାନେ ଟିକେ ତାକୁ ପୁସ୍ ବି କରିଥିଲେ ଆଟଲିଷ୍ଟ ମୋ ପୋର୍ଟଫୋଲିଓ ଟିକେ ବଞ୍ଚାଇବା ପାଇଁ ଆଜ୍ଞା। ସେମିତି ଆପଣ ଦେଖିପାରୁଥିବେ ଆଉ ଗୋଟେ, ହଁ, ଯଦି ଖାଲି ଏତିକି ଯଦି ଆପଣ ଜାଣିନାହାନ୍ତି ଯେ ଗ୍ରୀନ୍ ପ୍ଲାନେଟ୍ ଇଣ୍ଡଷ୍ଟ୍ରି କ'ଣ ବିଜନେସ୍ କରେ, ଆପଣମାନଙ୍କ ପାଇଁ ମୁଁ ଡିଟେଲ୍ ଗୋଟେ ଭିଡ଼ିଓ ଆଣିଛି, ଆପଣଙ୍କୁ I button ଦେଇଦେବି ଆଜ୍ଞା, ପୁରା ଡିଟେଲ୍ ଭିଡ଼ିଓ ଆପଣଙ୍କୁ ଅଲରେଡ଼ି ମୁଁ ମାନେ କହିବି ଦେଇଛି, ଆପଣ ବିଲକୁଲ ବି ମିସ୍ କରିବେନି, ଆପଣଙ୍କୁ I button ସେ ଭିଡ଼ିଓଟା ମିଳିଯିବ ଆଜ୍ଞା। ତାପରେ ଆଜ୍ଞା ଆପଣ ଆଉ ଗୋଟେ ବି ସେୟାରଟା ନାଁଟା ଦେଖିପାରୁଥିବେ ଆଦାନୀ ଗ୍ରୀନ୍ ଏନର୍ଜି, ଆଜି ଗୋଟେ ଦିନ କେତେ ପରସେଣ୍ଟ ଅପ୍? ଏଇଟା ପୁଣି ଥରେ 4% ଆଜି ଅପ୍ ଥିଲା ଆମର ଆଦାନୀ ଗ୍ରୀନ୍ ଏନର୍ଜି ଆଜ୍ଞା। ତ ଏଇଟା ଗୋଟେ ବହୁତ ହି ୱାଣ୍ଡରଫୁଲ୍ ସେୟାରଟା ଗ୍ରୀନ୍ ଏନର୍ଜି ଉପରେ ପଡ଼େ ଏତିକି ଯେ ଯେହେତୁ ଆଦାନୀ ସେୟାର ଗୋଟେ ବିଲଙ୍ଗ କରୁଛି ତ ରିସ୍କ ଅଛି ଆଜ୍ଞା। ଯଦି ଆପଣ ରିସ୍କ ନେଇପାରିବେ ତାହେଲେ ଆପଣ ସିଧା ସିଧା ଯାଇପାରିବେ, କାରଣ ଆପଣଙ୍କୁ ମୁଁ ଅଲରେଡ଼ି ବୁଝେଇଛି ଯେ ଆଦାନୀ ଷ୍ଟକ୍ ମାନେ କେତେ ଭୋଲାଟାଇଲ୍। ଯଦି ୱାନ୍ସ ସେମାନେ ତଳକୁ ଆସିଲେ, ଏଇଠି ଆପଣ ଦେଖିପାରୁଥିବେ 50% ଗୋଟେ ଡାଉନ୍ ସାଇଡ଼୍ ଆଜ୍ଞା ଆସିପାରନ୍ତି। ତ ଯଦି ଆପଣ 50% ଡାଉନ୍ ସାଇଡ଼୍ ଯଦି ମାନେ ଫେସ୍ କରିପାରିବେ ତାହେଲେ ଆପଣମାନେ ବ୍ଲାଇଣ୍ଡଲି ଯାଇପାରିବେ। କେଉଁଥିରେ ଆମର ଏଇ ଆଦାନୀ ଗ୍ରୀନ୍ ଏନର୍ଜି ହେଇଗଲା କି ଆଦାନୀ ଟୋଟାଲ୍ ଗ୍ୟାସ୍ ହେଇଗଲା କି ଆଦାନୀ ୱିଲମାର ହେଇଗଲା, ଏଇସବୁ ଆପଣ ଇଜିଲି ଯାଇପାରିବେ। ବଟ୍ ଯେତେବେଳେ ଅପସାଇଡ଼୍ ମୁଭମେଣ୍ଟ ଆପଣଙ୍କ ବହୁତ ହି ଅଧିକା ଅଛି, ସେମିତି ଡାଉନ୍ ସାଇଡ଼୍ ମୁଭମେଣ୍ଟ ବି ବହୁତ ହି ଅଧିକା ଅଛି ଆଜ୍ଞା। ତାପରେ ଆଜ୍ଞା ନେକ୍ସଟ ଆମ ନ୍ୟୁଜ୍ ଆପଣ ଯେଉଁଟା ଦେଖିପାରୁଥିବେ ଏଠି ରେଜଲ୍ଟ କ୍ୟାଲେଣ୍ଡର ଉପରେ ଆଜ୍ଞା। ତ ଆଜିକା ତାହେଲେ ଡେଟ୍ ତାହେଲେ କ'ଣ କ'ଣ ରେଜଲ୍ଟ ଅଛି, ଯେଉଁଟାକି ଆପଣ ନାଁଟା ଦେଖିପାରୁଥିବେ ଏଠି ମାଇଣ୍ଡଟ୍ରି ଲିମିଟେଡ୍ ଆଜ୍ଞା। ଆମର ତାହେଲେ ନେକ୍ସଟ ଭିଡ଼ିଓ ହେବାକୁ ଯାଉଛି ଏଇ ମାଇଣ୍ଡଟ୍ରି ଲିମିଟେଡ୍ ରେଜଲ୍ଟ ଉପରେ। ମୁଁ ଆଜ୍ଞା ଡେଲି ଆପଣଙ୍କୁ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ଗୋଟେ ଡିଟେଲ୍ ଭିଡ଼ିଓ ମୁଁ ଆଣିବା ପାଇଁ ଆମର ସବୁ ଜାଗା ରେଜଲ୍ଟ ଉପରେ। ମୁଁ ଏଇ ନ୍ୟୁଜ୍ ସେକ୍ସନରେ ବିଲକୁଲ ବି ସେ ରେଜଲ୍ଟଟାକୁ ମିକ୍ସ କରିବାକୁ ଯାଉନି, ନହେଲେ ଭିଡ଼ିଓଟି ବହୁତ ହି ଲମ୍ବା ହେଇଯିବ। ତ ଆମେ ତାହେଲେ ସେପାରେଟ୍ ଭିଡ଼ିଓରେ ଡିସ୍କସନ୍ କରିବା ମାଇଣ୍ଡଟ୍ରି ରେଜଲ୍ଟ ଉପରେ। ଆଉ ଆପଣ ଦେଖିପାରୁଥିବେ କାଲି ତାହେଲେ କେଉଁ କେଉଁ ଷ୍ଟକ୍ ଉପରେ ନଜର ରଖିବେ, ଯେଉଁଟାକି ଆପଣ ଦେଖିପାରୁଥିବେ SSC cement ଉପରେ ଆପଣ ନଜର ରଖିପାରିବେ। 19th of April କାଲି ଆମ ରେଜଲ୍ଟ ଆସିବାକୁ ଯାଉଛି। LTI ଆଉ ମାଇଣ୍ଡଟ୍ରି ଆଜ୍ଞା, ଏଇ ଉପରେ ଗୋଟେ ବଢ଼ିଆ ଦମଦାର ନ୍ୟୁଜ୍ ଯେଉଁଟାକି ମୁଁ କଭର କରିବାକୁ ଯାଉଛି ନେକ୍ସଟ ଭିଡ଼ିଓରେ ଆଜ୍ଞା, ଯେଉଁଟାକି କାଲି ଆପଣ ଟିକେ ନଜର ରଖିବେ LTIକୁ ଆଉ ମାଷ୍ଟେକୁ ଆପଣ ଟିକେ ନଜର ରଖିପାରିବେ। ଆପଣ ଦେଖିପାରୁଥିବେ ଏଇଠି ତ ଏଇ ତିନିଟା ଖଣ୍ଡେ କମ୍ପାନୀ ଆପଣ ଟିକେ ନଜର ରଖିପାରିବେ। କାଲି ଆମର 19th of April ତାର ରେଜଲ୍ଟ ଆସିବାକୁ ଯାଉଛି ଆଜ୍ଞା। ତ ମୁଁ ଆଶା କରୁଛି ତାହେଲେ ଆଜିକା ତାହେଲେ ଏଇ ଭିଡ଼ିଓଟା ଆପଣଙ୍କୁ ଟିକେ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଥିବ ତାହେଲେ ନିଶ୍ଚିତ ଭାବେ କ'ଣ କରିବେ, ମୋ ଭିଡ଼ିଓ ଲାଇକ୍ କରିବେ ଆଉ ଅନ୍ୟମାନଙ୍କୁ ସେୟାର କରିବେ ଆଜ୍ଞା। ଆମେ ତାହେଲେ ପୁଣି ଦେଖା ହେବ ସେମିତି ଗୋଟେ ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।